ଯେମିତି ଜାଣିଥିବେ, ଯେତେବେଳେ ବାହାର ଟେମ୍ପରେଚର ବଢ଼େ, ତାର ଆମର ଇନସେନ୍ସିବଲ୍ ଲସ୍ ବହୁତ ଗୁଡ଼େ। ବଡ଼ିର ଯେତେବେଳେ ୱାଟର ଲସ୍ ଗୁଡ଼ା ଆମେ କାଲକୁଲେଟ୍ କରୁ, ତ କେଉଁଥିରେ ଯାଏ? ମ୍ୟାକ୍ସିମମ୍ ପରିସ୍ରାରେ ଯାଏ କିଛି ପାଣି ଅଂଶ, ଷ୍ଟୁଲରେ କିଛି ଯାଏ, ବହୁତ କମ୍ ଅଂଶ, ଆଉ ନିଶ୍ୱାସରେ କିଛି ଯାଏ, ମୋର୍ ଇମ୍ପୋର୍ଟାଣ୍ଟଲି ଝାଳରେ ଯାଏ, ସ୍କିନ୍ ଥ୍ରୁରେ ଯାଏ। ସୋ ଯେତେବେଳେ ସମରରେ ବାହାର ଟେମ୍ପରେଚର ବହୁତ ବଢ଼ିଯାଏ, ସେତେବେଳେ ସ୍ୱେଟିଂ ହେଇକି ଡିହାଇଡ୍ରେସନ୍ ବହୁତ ବଢ଼ିଯାଏ। ତ ବଡ଼ିରେ କହିବାକୁ ଗଲେ 5 ଲିଟର ବ୍ଲଡ଼ ସବୁବେଳେ ପୁରା ତଳ ପର୍ଯ୍ୟନ୍ତ ବୁଲୁଥାଏ। ସେ 5 ଲିଟର ବ୍ଲଡ଼ର ତାର ଆମାଉଣ୍ଟଟା କମିଯାଏ, କାହିଁକିନା ତାର ସେଇଟା ଝାଳ ହେଇକି କିଛି ଅଂଶ ବାହାରିଯାଏ। ତାର ଲକ୍ଷଣ କ'ଣ କ'ଣ? ଲକ୍ଷଣ ବହୁତ ସିମ୍ପଲ୍। ଆପଣଙ୍କର ଡ୍ରାଏ ଲାଗିବ, dry mouth, dry skin initial ପାର୍ଟରେ ସେଭଳିଆ ଲାଗିବ। ତାର ବହୁତ ଡିହାଇଡ୍ରେସନ୍ ବଢ଼ିଲା, ପରିସ୍ରା କମିଯିବ, କନଷ୍ଟିପେସନ୍ ବି ହେଇପାରେ। ଆଉ ତାଠୁ ବେଶୀ ଡିହାଇଡ୍ରେସନ୍, ସିଭିୟର ଡିହାଇଡ୍ରେସନ୍ ହେବ, ତାହେଲେ କନଫ୍ୟୁଜନ୍ ହେଇପାରେ, ନିଦୁଆ ନିଦୁଆ ଲାଗିପାରିବେ, କାମ କରିବା ସ୍ପୃହା କମି ଯାଇପାରିବ, ଆଉ ହାର୍ଟ ରେଟ୍ ବଢ଼ି ଯାଇପାରେ, ବିପି ଲୋ ହେଇପାରେ। ଏଗୁଡ଼ା ସବୁ severe dehydration signs and symptoms. Solution ହେଲା, ଯେତେବେଳେ ଆପଣ ଖରାକୁ ଏକ୍ସପୋଜ ହେଉଛନ୍ତି, ଯେତେବେଳେ ହାଇ ଟେମ୍ପରେଚରକୁ ଏକ୍ସପୋଜ ହେଉଛନ୍ତି, ତା ଆଗରୁ ନିଜକୁ ହାଇଡ୍ରେସନ୍ ଉପରେ ଧ୍ୟାନ ଦେବେ। ORS ପିଇବେ, ପାଣି ବହୁତ କରି ପିଇବେ। ନର୍ମାଲ ଲୋକ ପାଇଁକି 2.5 to 3 litres ପାଣି ଦରକାର। ଧର ଆପଣ ଆଜି ଖରାରେ ବହୁତ କଠିନ ପରିଶ୍ରମ କରିବାର ଅଛି କି ଖରାରେ ଗୋଟେ ସେଲ୍ସ ଲୋକ ଅଛନ୍ତି, ବାହାରେ ବୁଲିବାକୁ ଯିବାର ଅଛି, ତାହେଲେ ସେଇ ଅନୁସାରେ ORS ଗୋଟେ ଏକ୍ସଟ୍ରା ଲିଟର ପିଇପାରିବେ, ଲେମ୍ବୁ ଲୁଣ ଚିନି ପାଣି କରି ପିଇପାରିବେ କି ନର୍ମାଲ ପାଣି ପିଇପାରିବେ। ଯେତେବେଳେ ପାଣି ବହୁତ ପିଇବାକୁ ସମୟ ନାହିଁ, ତାହେଲେ ସାଦା ପାଣି ଅପେକ୍ଷା ଇଲେକ୍ଟ୍ରାଲ ପିଇବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଇଲେକ୍ଟ୍ରାଲ ମାନେ ORS, oral rehydration solution ପିଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆମର ଦେହରୁ ଡିହାଇଡ୍ରେସନରେ ପାଣି ସହିତ ଲୁଣ ଅଂଶ ଯାଏ, ତ ପାଣି ସହିତ ଲୁଣ ରିପ୍ଲେସମେଣ୍ଟ ବି ଦରକାର। ସୋ ଏ ଦୁଇଟା ରିପ୍ଲେସମେଣ୍ଟ କଲେ ଆକ୍ଚୁଆଲି ଆପଣ ଠିକ୍ ଫିଲ୍ କରିବେ। ଖାଲି ପାଣି ବି ଆପଣ ଧର ପିଇବେ, ଧର ଲୁଣ ଅଂଶ ଦେହରେ ଯିବନି, ତାହେଲେ ବି ସେଇଟା ଟିକେ ହାଇପୋନାଟ୍ରିମିଆ, ସୋଡ଼ିୟମ କମ୍ କରିକି ଅନ୍ୟ ପ୍ରୋବ୍ଲେମ୍ ବି କରିପାରେ। ତ ଯେତେବେଳେ ଖରାଦିନ ଏବେ ଚାଲିଛି, ନିଜର ଦେହରେ ଧ୍ୟାନ ରଖନ୍ତୁ, ପାଣି ବହୁତ ଯଥେଷ୍ଟ ଅଂଶରେ ପିଅନ୍ତୁ, ORS ପିଅନ୍ତୁ, ଲେମ୍ବୁ ଲୁଣ ଚିନି ପାଣି କରି ପିଅନ୍ତୁ। ଆଉ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ବହୁତ ଖରାକୁ ଯିବାକୁ ଯାଉଛନ୍ତି, ଛାଇରେ ପ୍ରାୟ ରୁହନ୍ତୁ ଆଉ ମଝିରେ ମଝିରେ ଛାଇକୁ ଆସନ୍ତୁ। ଆଉ signs and symptoms of dehydration ଜାଣିଲା ପରେ ଯାଇକି ନିଜର ଯତ୍ନ ନିଅନ୍ତୁ, ଦରକାର ହେଲେ ଡାକ୍ତରକୁ ଦେଖାନ୍ତୁ। ଧର ଆମେ ହସ୍ପିଟାଲ ସାଙ୍ଗେ ସାଙ୍ଗେ ଯାଇପାରୁନୁ, ଆମେ ସିଭିୟରଲି ଡିହାଇଡ୍ରେଟ୍ ଅଛୁ, ତାହେଲେ ନିହାତି ଗୋଟେ ଛାଇ ଜାଗାକୁ ଯିବା କଥା, ନମ୍ବର 1। ଆଉ ଧର ହସ୍ପିଟାଲ ଯାଇପାରୁନାହାନ୍ତି ଓ ଲେମ୍ବୁ ଲୁଣ ଚିନି ପାଣି କରି ଘରେ ପିଅନ୍ତୁ, ଅର୍ ORS ଯେଉଁଟା ମିଳେ ଗୋଟେ ପ୍ୟାକେଟ୍ 1 ଲିଟର ପାଣିରେ ମିଶେଇକି, ତାକୁ ନିହାତି ପିଅନ୍ତୁ। ନମ୍ବର 3 ହେଲା, ଓଦା କନାରେ ପୋଛା ପୋଛି ହେଇଯାଆନ୍ତୁ, ଯେମିତି ଆଉ ଟେମ୍ପରେଚର ବାହାରଟା ନ ବଢ଼ୁ, ଆଉ ସ୍ୱେଟିଂ ନ ବଢ଼ୁ। ତ ନିଜର ଟେମ୍ପରେଚରକୁ ରେଗୁଲେଟ୍ କରନ୍ତୁ। ସେଇ ତିନିଟା କଲେ ହେଇଯାଇପାରିବ। କି ଯେଉଁ ଫ୍ରୁଟ୍ସ ଗୁଡ଼ାକ ପାଣି ଅଂଶ ବେଶୀ, ଯେମିତିକି ୱାଟରମେଲନ୍ ହେଲା, ଆଖୁ ହେଲା, ଯେଉଁଥିରେ ପାଣି ଅଂଶ ବହୁତ ବେଶୀ ଅଛି, ସେଇ ଫ୍ରୁଟ୍ସ ଗୁଡ଼ା ଖାଇବା କଥା। କିନ୍ତୁ ଏଗେନ୍ କହିବାକୁ ଗଲେ ତା ସାଙ୍ଗରେ ଡିହାଇଡ୍ରେସନକୁ ସଲ୍ୟୁସନ୍ କରିବାକୁ ପ୍ଲେନ୍ ପାଣି କିମ୍ବା ORS କିମ୍ବା ଲେମ୍ବୁ ଲୁଣ ଚିନି ପାଣି ମିଶାଇବାଟା ବହୁତ ଦରକାର, କାହିଁକିନା ଯାହାହେଲେ ବି ଲୁଣ ଅଂଶଟା ଆମ ଆଡ଼୍ ହେବା ଦରକାର ଡିହାଇଡ୍ରେସନ୍ ସାଙ୍ଗରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।